ଏବଂ ପଂଚାୟତ ନିର୍ବାଚନ ପାଇଁ ଆପଣ ଯଦି ପ୍ରଶ୍ନ ପଚାରିବେ ବିଜେଡି କେତେ ଦୂର ପ୍ରସ୍ତୁତ, ଆମେ ସବୁବେଳେ ପ୍ରସ୍ତୁତ ଅଛୁ ସବୁ କଥା ପାଇଁ। କାରଣ ଆମେ କେବଳ ନିର୍ବାଚନ ନୁହେଁ, ବିଜେଡି ବର୍ଷକ 12 ମାସ 365 ଦିନ ଲୋକମାନଙ୍କ ସାଙ୍ଗରେ ଥାଏ। ଆମର ପ୍ରିୟ ନେତା ବନ୍ୟା ହେଉ, ବାତ୍ୟା ହେଉ, ମରୁଡ଼ି ହେଉ, କୋଭିଡ଼ ହେଉ, ଯେକୌଣସି ସମୟରେ ଆପଣ ଦେଖିବେ ଆମର ନେତା ସବୁବେଳେ ଲୋକଙ୍କ ସାଥିରେ ଏବଂ ଲୋକ ମଧ୍ୟ ଆମ ନେତାଙ୍କ ସାଥିରେ।
ସାର୍, ସଂରକ୍ଷଣକୁ ନେଇ ଟିକେ ରହୁଛି ପ୍ରଭାବ ରହୁଛି, କ'ଣ କହିବେ?
ଯାହା ବି ସଂରକ୍ଷଣକୁ ନେଇକି ଯାହା ଆଲିଗେସନ୍ ଅଛି, ଯାହା ବି ଅବଜେକ୍ସନ୍ ଦେବେ, ସେ ଅବଜେକ୍ସନ୍କୁ ଆମେ ଆନାଲିସିସ୍ କରିକି ପଦକ୍ଷେପ ଗ୍ରହଣ କରିବୁ।
ସାର୍, ଶେଷ ପ୍ରଶ୍ନ, ପ୍ରଦୀପ ମାଝୀ ଦଳ ଛାଡ଼ିଲେ କ'ଣ କହିବେ?
ମମିତା ମେହେର କେସ୍ରେ ଆପଣ କ'ଣ ପ୍ରତିକ୍ରିୟା ଦେବା ପାଇଁ ଚାହିଁବେ ଆପଣ?
ପ୍ରଦୀପ ମାଝୀ ଦଳ ଛାଡ଼ିଲେ କ'ଣ କହିବେ?
ମମିତା ମେହେର କେସ୍ରେ ଜଣେ ସାଧାରଣ ଜନତା ହିସାବରେ କ'ଣ କହିବା ପାଇଁ ଚାହିଁବେ?
ସାର୍, ପ୍ରଦୀପ ମାଝୀ ଦଳ ଛାଡ଼ିଲେ କ'ଣ କହିବେ, ଯେଉଁ ବିଜେଡ଼ିରେ ସାମିଲ ହେବା ପାଇଁ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ପ୍ରଦୀପ ବାବୁ ଦଳ ଛାଡ଼ିଛନ୍ତି, ତାଙ୍କର ଲକ୍ଷ୍ୟ ରହୁଛି କି ଆମେ କେମିତି ଲୋକଙ୍କ ପାଇଁ ଅଧିକରୁ ଅଧିକ କାମ କରିବା ପାଇଁ, ଏବଂ ସେ ଏକଥା ଅନୁଭବ କରିଛନ୍ତି କି କଂଗ୍ରେସ ଦଳ ଯେଉଁ ଦଳରେ ରହିକି ସେ କାମ କରୁଥିଲେ, ସେ ଦଳରେ ଆଉ ଲୋକଙ୍କ ପାଇଁ କାମ କରିବା ପାଇଁ ସୁଯୋଗ ନାହିଁ। ଏବଂ ସେ ବି ଏକଥା ଅନୁଭବ କରିଛନ୍ତି କି ଭାରତବର୍ଷରେ ଆଜି ଭାରତୀୟ ଜନତା ପାର୍ଟି ବହୁତ ବଦନାମ ହେଇଛି, ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାର ପାଳନ କରିବାରେ ସକ୍ଷମ ହେଇନି ଏବଂ ଦରଦାମ ବଢ଼ିଛି। ଡିଜେଲ ଦର, ପେଟ୍ରୋଲ ଦର, ଗ୍ୟାସ୍ ଦର ସବୁ ବଢ଼ିବା ଫଳରେ ନିତ୍ୟ ବ୍ୟବହାର ସମସ୍ତ ଦ୍ରବ୍ୟର ମୂଲ୍ୟ ମଧ୍ୟ ବଢ଼ିଛି। ତେଣୁକରି ସେ ଦୃଷ୍ଟିକୋଣରୁ ସେ ବିଜେପିକୁ ମଧ୍ୟ ଗ୍ରହଣ କରିବେ ବୋଲି ମୁଁ ଆଶା କରୁନାହିଁ।
ସାର୍, ବିଜେଡ଼ି ସ୍ୱାଗତ କରିବ ତାଙ୍କୁ?
ଦେଖନ୍ତୁ, ଯେକୌଣସି ବ୍ୟକ୍ତି ଆମର ପ୍ରିୟ ନେତା ନବୀନ ବାବୁଙ୍କ କାର୍ଯ୍ୟକଳାପରେ ଅନୁପ୍ରାଣିତ ହେଇକି ଯଦି ଆମ ଦଳରେ ଲୋକଙ୍କ ପାଇଁ କାମ କରିବା ପାଇଁ ଯୋଗ ଦେବେ, ଆମେ ତାକୁ ସ୍ୱାଗତ କରିବୁ।
ସାର୍, ମମିତା ମେହେର କେସ୍ ବିଷୟରେ କିଛି କହିଲେ ନାହିଁ ଆପଣ।